Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଆଉ ପାଖରେ ବେଲ୍ ଆଇକନ୍କୁ ଦବେଇ ଦେବେ, ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ବାପ ଝିଅଙ୍କର ସେଠି ଖେଳ ଚାଲିଛି। ମୁଁ ସକାଳୁ ସକାଳୁ ଉଠି ଗାଧେଇକି ବିସ୍କୁଟ୍ ଖାଇଦେଲିଣି। ତାପରେ ଆଜି ପଖାଳ ନାହିଁ, ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଗରମ ଖାଇବ ନା ପଖାଳ? କହିଲେ ପଖାଳ ନା, ଏ ଯେଉଁ ଗରମ ହେଲାଣି ଆଉ ଗରମ କିଏ ଖାଇବ? ତ ଯାଉଛି ତାଙ୍କ ପାଇଁ ଗରମ ରାନ୍ଧିଦେବି, ତାକୁ ଥଣ୍ଡା କରି ପଖାଳ ଦେବି। ପଖାଳ ଆଉ ନାହିଁ। ତ କାଲି ଯେଉଁ ପଖାଳ ଥିଲା ଆମେ ରାତିରେ ଖାଇଦେଲୁ, ତ ପଖାଳ ସରିଯାଇଛି। ତ ଯାଉଛି ଯିବି ପଖାଳ ଗରମ ଭାତ। ମା ଯାଇଛନ୍ତି ଗାଈ ଦୁହିଁବା ପାଇଁ। ଗାଈ ଦୁହିଁକି ଆସିଲେ, ମା ପାଣି ଆଣିଲେ, ଆଞ୍ଚ ଲଗେଇଲେ। ଆଞ୍ଚରେ ବହୁତ ଭାତ ଯେତେବେଳେ ବସିଛି, ମୁଁ ଆଞ୍ଚରେ ବସେଇ ଦେଉଛି। ତ ମା ଆସିଲେ ଆଞ୍ଚରେ ଭାତ ବସେଇବା, ତାପରେ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଦେଖନ୍ତୁ କେମିତି ହେଉଛି। ତା ବାବା ପାଖରେ ପେଟେଇ ପଡ଼ିଲାଣି। ଶୁଶୁ କରିଦେବ ଯେ ଝିଅ କୁଆଡ଼େ ଉଠିଲାଣି ଦେଖୁଛ ନା ଯାଇକି?
କୁଆଡ଼େ ପିଲାଟି?
ତ ଝିଅର ଗୋଟେ ହୋଲି ଡ୍ରେସ୍ ଅର୍ଡ଼ର କରିଥିଲି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ତ ଦେଖେଇବିନି, ସେ ଉଠୁ, ଗାଧେଇ ପାଧେଇ ସାରୁ। ସେ ତ ଉଠି ସାରିଲାଣି। ତା ଜେଜେମା ତାକୁ ବିସ୍କୁଟ ଖୋଇ ଦେଇକି ଯେଉଁ ପାଣି ଟିକେ ପେଇ ଦେଇଛନ୍ତି। ମୁଁ ଗାଧେଇବାକୁ ଯାଇଥିଲି। ଆଉ ମାନେ ଗାଧେଇ ସାରୁ, ଗାଧେଇ ସାରିଲା ପରେ ତାକୁ କେତେବେଳେ ଟିକେ ମାନେ ଗାଧେଇକି ତ ସେ ଖାଇକି ସାଙ୍ଗେ ସାଙ୍ଗେ ଶୋଇବ। ଶୋଇକି ଉଠିଲେ, ତା ବାବା ଫ୍ରି ହେଲେ ତାକୁ ଟିକେ ହୋଲି ଡ୍ରେସ୍ ପିନ୍ଧେଇଦେବି। ପିନ୍ଧେଇ ଦେଇକି ଆପଣମାନଙ୍କୁ ଦେଖେଇବି। ହଁ, କ'ଣ ହଉଛନ୍ତି ବାପ ଝିଅ?
କଣ ହଉଛି?
ନହେଲେ ମୋ ଝିଅର ବେକର ମାଳିଟାକୁ ସବୁବେଳେ ପାଟିରେ ପୁରେଇ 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 ତାକୁ ପୁରା ଛିଡ଼େଇ ଦେଇଛି। ମାନେ ପୁରା ଛିଡ଼ିନି, କିନ୍ତୁ ପୁରା ଆଉ ସୁତେ ଲାଗିଛି। ତା ବାବା ତାକୁ ଗୁନ୍ଥିବେ ବୋଲି କାଲି ବସିଲେ, ଦେଖିଲା ବେଳକୁ ଗୁନ୍ଥି ଦେଲେ, ପଛପଟରୁ ପୁଣି ତା ଚାବି ବାହାରିଗଲା। ହିକା ଦଉଛି। ପାଣି ପିଇକି ଆଇଲ। ଜେଜେମା କହିଲା ଭଳିଆ କାହା ଘରେ ଚୋରି କରିଛ କି? କ'ଣ ଚୋରି କରିଛ? କ'ଣ ଚୋରି କରିଛ? କ'ଣ ଚୋରି କରିଛ? ଆଁ, ଗାଧେଇବନି କି? ନାକରେ ବିସ୍କୁଟ ଲାଗିଯାଇଛି। ବିଚୁକୁଟୁ ନାକ ଖାଉଥିଲା କି? ନାକଟା ଖାଉଥିଲା ବିଚୁକୁଟୁ। ଗାଧେଇବ, ଚାଲ ଗାଧେଇବ। ଗାଧୁ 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 ଗାଧୁ। ହଁ, କେମିତି ଶୋଇପଡ଼ିଛି ଦେଖନ୍ତୁ ତା ବାବା ଉପରେ। କ'ଣ ହଉଛ ତମେ ବାପ ଝିଅ? କେହି ସଂସାରରେ ଏମିତି ହେବେନି। ଚାଲୁନ ଗାଧେଇବ। ମୋ ଝିଅ ବେକ ଖାଲି ଦେଖାଯାଉଛି। ଓହୋ, କାହା ହାତ ବାଜିଲା? କ'ଣ ହଉଛ ସୁକୁନୁ? ଏ ସୁକୁନୁ, ସବୁବେଳେ ସେଇଟାକୁ ଦେଖୁଛି। ମୋ ଝିଅ ବଡ଼ ହେଲେ କ'ଣ କରିବି କେଜାଣି। ସୁକୁନୁ, ଏଇ ସୁକୁନୁ, ଏ ଧରବି, ଏ ଧରବି। ମୋ ଝିଅକୁ ମିଆଉଁ ସାଉଣ୍ଡଟା ଭାରି ଭଲ ଲାଗୁଛି। ଦେଖିବ, ମିଆଉଁ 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 ମିଆଉଁ। ସେ ଗାଧେଇବ, ଗାଧେଇବ। ହୁଁ, ସିଏ ବି କହିଲାଣି, ବାବା ଉଠ, ବାବା ଉଠ। ତା ବାବା ମୁହଁ ଭାଗ ଛାଡ଼ିଦେଲେ, ପୁଣି ଶୋଇପଡ଼ିଲେ। ଏମିତିଆ ଗଧ ବାବା ଗୋଟେ, ଏମିତିଆ ଗଧ ବାବା। ସେ ଝରକାରେ ବସିକି ଗାଡ଼ି ଦେଖୁଛି। ଗାଧେଇବା ନା ଶୁକୁନୁ, ଗାଧେଇବା ନା? ଦେଖନ୍ତୁ ତା ଗାଲକୁ ମଶା ଭାଇ କେମିତି କରିଛି। ଗାଧେଇବା ନା? ଆଁ? ମିଆଉଁ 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 ମିଆଉଁ। ଚାଲ ଗାଦୁ ଗାଦୁ କଲିବା, ଗାଦୁ ଗାଦୁ କଲିବା। ଗାଧେଇବ କଣ, ତା ଜେଜେମା ଆସିକି ତାକୁ ଦୋଳି ଖେଳେଇଲେଣି। ତା ବାବାଙ୍କୁ ଦେଖନ୍ତୁ। ଛି, ନାକର ବକଳା ଖୋଲୁଛନ୍ତି।
ଯୋଉ କାଲି ଯୋଉ ଧୂଳି ମୂଳି ପଶିକି ନାକରେ ପୁରା ଇଏ ହେଇଯାଇଛି। ଆଉ ନାକରୁ ବକଳା ବାହାରିନି ଆଉ କୋଉଠୁ ବାହାରେ କି? ତୁମେ ଆଉ କୁଆଡେ ବାହାର କରେ କି ବକଳା?
ଛି।
କଣ ଅଛି? ଜମା କଣ କାର ନାକ ଭିଡି ଧରୁଥିବ ଇଏ ମଳି ଫଳି ପଶିକି?
ହଁ, ଆହୁରି ପୁରେଇକି। ଛି ଛି, ନୁଙ୍ଗୁରା ଲୋକ।
ନା ନା।
ତୁମେ ବୋଧେ
ସବସ୍କ୍ରାଇବ ମାନେ କୋତରା ପାଇବେ।
ହଁ।
କହେ ଛି ଛି କି ନୁଙ୍ଗୁରା।
ଆଉ
ଚାଲ ଗାଧେଇବ ଚାଲ।
ତାଙ୍କ ଆଉ ସମସ୍ତଙ୍କ ମୋର ଏକା ନାକ ଅଛି, ଆଉ
ଆଉ ସମସ୍ତେ ସୁପର୍ଣ୍ଣେଖା।
ହଁ।
ଚାଲ ଗାଧେଇବ।
ଗାଧିଅ।
ଚାଲନ୍ତୁ ଯିବା। ଆଜି 10 ମିନିଟ୍ ଲେଟ୍ ହେଇଗଲାଣି ତାଙ୍କ ଜେଜେମା ନାତୁଣୀ ଖେଳି ଖେଳିକା। ହୁଁ, ଯା।
ନା ତ ଫ୍ରେଣ୍ଡ, ଦେଖନ୍ତୁ ମାନେ
କରିକି ଦେଖନ୍ତୁ ମତେ କେମିତି କରିଛି, ସିଏ କେମିତି ହେଇଛି। ଚୁଟି ଫୁଟି ମୁଣ୍ଡ ଗାଧେଇ ପାଧେଇ ସାରିକି ଏମିତି ହଉଛି ସେ ଗୋଟେ ଛୁଆ।
ଗୋଟା ପୁଣି। ଦେଖନ୍ତୁ କ'ଣ କରିଛି ମୁହଁକୁ, ଖାଉଥିଲା ଛିଙ୍କ ଆଇଲା।
ସେପଟ ସେପଟ।
ଛିଙ୍କ ଆଇଲା ପୁରା ଗୋଟା ପୁଣି।
ଛିଙ୍କ ତ ଯେତିକି ନ ହଉଛି, ଭୁଡୁରୁ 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 ସେତିକି ହଉଛି।
ତ ଏଠି ଦେଖନ୍ତୁ, ମା ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି ବଢ଼ି ପାରିବା ପାଇଁ। ତ ଆଜି ଶାଶୁ ବୋହୂଙ୍କର ହେବ କମ୍ପିଟିସନ୍, ବଢ଼ି ପରା କମ୍ପିଟିସନ୍। ଦେଖିବା କିଏ ପାରୁଛନ୍ତି ଆଜି, ଜିତିବେ। ଆଉ ତ ମା ତାଙ୍କର ମାନେ କେତିକି ଅଧା ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ମୁଁ ଲାଟ୍ରିନ୍ ପଳେଇଥିଲି ନା, ମୁଁ ଆଉ ଲାଟ୍ରିନ୍ ଯିବନି, ମଣିଷ ଲାଟ୍ରିନ୍ ଯାଏନି। ଆଉ ଆଇଲାକୁ ମା ତାଙ୍କର ଦୁଇଥର କରିସାରିଲୁଣି ନା ଗ୍ରାଇଣ୍ଡିଙ୍ଗ।
ଭୁଡୁରୁ କରି କରି କାଶ।
ତ ଫ୍ରେଣ୍ଡ ଦେଖନ୍ତୁ, ଅଟୋ ଅଟୋ ହଁ ଦେ। ତ ଗ୍ରାଇଣ୍ଡିଙ୍ଗ କରିବାକୁ ଫେର ଗଲେ। ତ ଦେଖନ୍ତୁ, ଏଇଟା ଷ୍ଟାବିଲାଇଜରଟା ଆମ ଅଟୋ ଅଟୋ ପଡ଼ିଯାଉଛି। ଦେଲୁ କାଇଁ? ତ ଗ୍ରାଇଣ୍ଡରଟା ଲୋ ଭୋଲ୍ଟେଜ୍ ପାଇଁ ତମେ ଓଲଟେଇ ଦେଉନୁ, ଓଲଟେଇ ଦେଇ ଖାଲି ସୁଇଚ୍ଟାକୁ ଟାଣିଦେ। କୋଉଟା ଗଲା ସୁଇଚ୍ଟା? ହଁ, ସେଇଟାକୁ ଚାପି ଦେ ନା କ'ଣ ହବ ଦେଖ। ହଁ, ହେଲା। ତ ପଡ଼ିଯାଇଥିଲା ଦେଇନି। ତ ସେ ଲୋ ଟିକେ ରହୁଛି। ଆଉ ଏଠି ଭୋଲ୍ଟେଜ୍ ଅଛି ନା, ଏକରେ ପଡ଼ିଲାକୁ ହେଉନି, ଦୁଇରେ ପଡ଼ିଲାକୁ ଅଟୋ ହେଇଯିବ। ଦେ। ହଁ, ନା ହଉନି। ତ ହଉନି। ତ ମା ତାଙ୍କର ଏଠି ଗ୍ରାଇଣ୍ଡିଙ୍ଗ ତାଙ୍କର ଚଲଉଛନ୍ତି, କରିଦିଅନ୍ତୁ ସବୁ ଢୋ ଢୋ ଢୋ। ତ କରିସାରିଲା ପରେ ତାକୁ ଫେର ଫେଣେଇବେ, ଫେଣେଇକି ବଢ଼ି କରିବେ। ତ ମୁଁ ଏବେ ଯାଉଛି ଟିକେ ହାଟ କରିଦେଇ ଆସେ, ଆସିଲା ପରେ ଆପଣଙ୍କୁ ଦେଖାଉଛି ବଢ଼ି ପରେ। ତ କ'ଣ କହିଲେ ପାଗଳି ଝିଅକୁ ଟିକେ ଧର। ତ ରୁହନ୍ତୁ, ଟିକେ ଧରିଦେବା ତାପରେ କ'ଣ।
ମୁଁ ଝାଡ଼ି ହେଇ ପଡ଼େ ଗୋଟା।
ତ ଫ୍ରେଣ୍ଡ ଦେଖନ୍ତୁ, ମା ତାଙ୍କର ବସିଗଲେଣି ଫେଣେଇବା ପାଇଁ। ଆଉ ପାଗଳି ବି ଏଠି ଯେଉଁ ଟିଣାଟା ଉପରେ ପରା ହେବ, ତ ସେଟାରେ ତେଲ ମାରୁଛନ୍ତି। जो लगा के ହେଇସା। ତୁମେ ଫେଣଉନ, ତୁମେ ଫେଣେଇ ଶିଖିନ। ମା ତାଙ୍କର ଅଧା ଯେଉଁ
ଘାଣ୍ଟିବ ପାରିବାଟା କଷ୍ଟ, ଏଟା ବି କଷ୍ଟ ଯେ ତା ହାତ ବିନ୍ଧିବ। ପଶେଇବୁ ତ ଗୋଳେଇବୁ, ଆର ତ କିଛି ସାଇଜ ନାହିଁ। ଖାଲି ଗୋଳେଇ।
ଆଉ ମା ତାଙ୍କର ଅଧା ଫେଣେଇଛନ୍ତି ଆଉ ଅଧା ରଖିଛନ୍ତି।
ହାତ ବିନ୍ଧିବ ଫେଣେଇ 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 ଫେଣେଇ। ଏମିତି ତେଲ ହାତ ହେଇଥିଲା ନା?
ହୁଁ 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 ଓହ, ଆଇଲେ ପୁରା ଇଏ ବାହୁବଳି ଆଉ। ହୁଁ ହୁଁ।
ମୋ ହାତ ବସୁନି।
ପାଗିଳି ଫେଣୁଛନ୍ତି। ଏଟା କ'ଣ ଘାଣ୍ଟୁଛ? ହୁଁ ହୁଁ ହୁଁ। ମୁଁ କହିଥିଲି ନା ପାଗିଳି ପାଗିଳି ଆସେନି। କାଲି କହିଲେ ଆଉ କିଏ ନ ଶିଖିଛି, ଏ ଦେଖୁନ। ଘାଣ୍ଟା ହେଉଛି କେମିତି। ତ ଦେଖନ୍ତୁ, ମାନେ ଗୋଟେ ମିନିଟ୍ ବି ଫେଣି ନାହାନ୍ତି, କହିଲେଣି ମୋ ହାତ କ'ଣ ହେଇଯାଉଛି ଲୋ। କ'ଣ?
ବାହୁ।
ଓଫ୍, ପ୍ରବଳ କଷ୍ଟ। ଗୋଟେ ମିନିଟ୍ ବି ଫେଣେଇନ, କହିଲେଣି ମୋ ହାତ କ'ଣ ହେଇଯାଉଛି। ତ ପାଗେଳିଙ୍କ
ଫେଣେଇବ ଏଇନା।
ତ ପାଗେଳିଙ୍କ ଫେଣେଇବା ଦେଖିଲେ, ଆପରେ ଦେଖିବେ ବଢ଼ି ପରା। ଆପଣ ଦେଖିଲେ ହସି ହସି ପେଟ ବଥା ହେଇଯିବ।
ଖାଲି ହାତ ଅଠା ଅଠା ହେଇଗଲା। ଚାକର ପାକର।
ତ ଦେଖନ୍ତୁ, ଓ ଓ ଓ ଓ, ସ୍ପିଡ଼, ଆସ୍ତେ ଆସ୍ତେ କରୁନ, କ'ଣ ସ୍ପିଡ଼ କନେ ହେଇଯିବ?
ଏମିତି କଲାବେଳକୁ ମୋ ହାତ କ'ଣ ହେଇଯାଉଛି।
ଆଉ ତୁମେ ବସ୍ତ ଦୂରେଇକି ନା ଆଉ ମା ତା ଦେଖନ୍ତୁ କେମିତି କରୁଛି।
ବାଁ ହାତ ଫୁଲିଥାଏ ଏମିତି।
ତୁମେ ଗୋଟେ କାମ କରୁନ, ଗୋଡ଼ ପୁରେଇ ଚକୁଟି ଦଉନ। ମୋ ଝିଅ ଶୋଇପଡ଼ିଲାଣି ବା। ମୋ ଝିଅ ବଢ଼ିଆ ଫେଣ୍ଟି ଦେଇଥାନ୍ତା।
ଓହୋ, ମୁଁ ହଲିଯାବି, ତମେ ତ ହଲୁନ।
କ'ଣ କହିବୁ, ବଢ଼ି ପାରି ଶିଖିନି ନା, ଏ ଯେଉଁ ଫେଣେଇ ଶିଖିନାହାନ୍ତି। ତ ଫ୍ରେଣ୍ଡ, ଅଧା ତ ମା ଫେଣେଇ ଦେଲେ, ଆଉ ଅଧା ଏଇଠି ରଖିଦେଲେ। କହିଲେ ଆଗେ ଯେତିକି ଫେଣେଇନି ସେତିକି ପାରି ଦେଇ ଆସେ। ତ ଚାଲନ୍ତୁ, ଏଇଟାକୁ ଟିଣାଟାକୁ ଆଗେ ନେଇଯିବା ଉପରକୁ। ମା ଆଉ ପାଗିଳି ଗଲେଣି ତାଙ୍କର ଉପରକୁ। ତ ଦେଖନ୍ତୁ, ପୁଦିନା ଗଛଟା ଯେଉଁଟା ମରିଯାଉଥିଲା, ଏଠି ମେଘ ଯେଉଁ ହେଲାନି, ଲଘୁଚାପ ତ ହେଇଥିଲା, ସେଇଥିରେ ଦେଖନ୍ତୁ ପୁଦିନା ଗଛଟା ପୁରା ଛନଛନିଆ ହେଇକି ବଢ଼ିଗଲାଣି। ତ ଏଠି ଦେଖନ୍ତୁ, ଏଠି ଯେଉଁ ପୁଦିନା ଗଛଟା ହେଇଥିଲା ବି ସିଏ ବି ବଢ଼ିଆ ଏବେ ଛନଛନିଆ ହେଇଗଲାଣି। ମା, ଏଇଟା ପୋଡ଼ି ଯାଉଛି, ଟିକେ ପାଣି ଦରକାର ଏ ପୁଦିନା ଗଛକୁ। ଏ କାଠଟାକୁ ଧରିକି ଇଏ କରିବ ନା ଆଉ। ତ ବଡ଼ି କମ୍ପିଟିସନ୍ ଲାଗିବ ଏବେ, ଦେଖିବା। ତ ଏବେ ବଢ଼ି ପରା ଚାଲିଲା। ତ ଦେଖନ୍ତୁ, ମା ତାଙ୍କର ଷ୍ଟାର୍ଟ କରିସାରିଲେଣି 2ଟା ବଢ଼ି। ପାଗିଳି ଏଠି ହାତରେ ଧରିକି ବସି ଯାଇଛନ୍ତି, ଢାପ କ'ଣ ଏଇଟା ଖେଳ, ଧପ୍ପା ଖେଳୁଛନ୍ତି। ଇସ୍ ଇସ୍, ଆଉ ବଢ଼ିଆ ଲାଗୁଛି। ଆଉ ପାରମ ଶିଖିନାହାନ୍ତି। ଏଇ କ'ଣ ଏଇଟା ଚାଲିଲା ଦେଖିବା। ଇଲୋ ବାପ, କି ବଢ଼ି ପରା! ହଁ, ଆଜି ହବ ନା? ତ ମାଆଙ୍କର ଏଠି 6ଟା ବଡ଼ି, ଏଠି 7ଟା ବଡ଼ି। ପାଗିଳିଙ୍କର ଦେଖନ୍ତୁ ବଙ୍କା ଟଙ୍କା ହେଇକି ବଡ଼ି ପରା ହେଉଛି। ଏ ହଉନି ରେ, ଏଇଟା ତ କିଛି ଶିଖିନାହାନ୍ତି, ଖାଲି କହୁଛନ୍ତି ମୁଁ ସବୁ କରିଦେବି। ତ ଦେଖନ୍ତୁ, ମାଆଙ୍କର ଗୋଟେ ମାନେ ଇଏ ସରିଗଲାଣି, ପାଗିଳିଙ୍କର ଏତେବେଳେ ଯାଏଁ ଷ୍ଟାର୍ଟ ହେଇନି। ହୁଁ, ସେ ପାଣିଆ କରିସାରିଲେଣି ତାକୁ ଫେଣି ଫେଣେଇ, ନାଇଁ ଯେଉଁ ହାତରେ ଧପ୍ପା ଖେଳି ଖେଳି। ପାଗିଳି ଦେଖନ୍ତୁ, ଆଜି ସରିବ ନା ସେତିକି? ଆଉ ପାରିଲେନି, ତାକୁ ହାତରେ କାଟିକି ନେଇକି ରଖୁଛନ୍ତି। ମୁଁ ଖାଇମିନି ତୁମ ବଡ଼ି।
ଛୋଟ ଛୋଟ କନା ଝଟି ଶୁଖିବ, ଏଡେ ଏଡେ କରୁଛ।
ମୁଁ ଛୋଟ କରୁଛି, ତୁ ଛୋଟ କରୁଛୁ ଦେଖି ନା ବଡ଼ କରୁଛୁ? ଛୋଟ କନ୍ୟା କଣ କେତେ ଛୋଟ କରିବୁ? ଗୋଟେ ଶୁଖିବ ନା ଆଉ ଛୋଟ ଦେଖାଯିବ।
ଯାଉନି ହାତରେ।
ସେ କହୁଛି ମତେ ଖରାରେ ଶୁକାନା।
ହଁ, ଏ ଖରା କାହିଁ ଶୁଖାନା, ଏକା ତେଲ କଢ଼େଇରେ ନେଇ ଚାଲ ପକେଇଦବ।
ବରା ଲୋ।
ଏ ହେ, ବରା ହବ କହୁଛନ୍ତି, ପିଠା ହବ।
ହଉନି, ହଉଛି ନା।
ତ ମା ଆଉ ପାଗଳି ବଡ଼ି ପାରି ସାରନ୍ତୁ, ତ ତଳେ ଗଲେ ଫେର ଫେଣେଇବେ। ମୁଁ ତ ଶିଖିନି। ଗୋଟେ ତ ସରିନି, ମାର ଦୁଇଟା ସରିକି 3 ନମ୍ବର ପଇଲାଣି। ଲାଷ୍ଟକୁ ପକେଇଦେଲା, ଆଉ ପାରିଲେନି।
କୁନି କୁନି ଗୁଳା ନଉଛନ୍ତି, ମୁଁ କଷି ଭୁଣ୍ଡା ଭୁଣ୍ଡା ନଉଛି।
ଭୁଣ୍ଡା ଭୁଣ୍ଡା ତ ନେଲେ ଆଗେ ସରିବା କଥା। ଏ ହେ ଏ ଅନ୍ୟାୟ ହାବା ଲୋକଟେ କି।
ଭୁଣ୍ଡା ଭୁଣ୍ଡା ନେଲେ
ଆଉ ଅଧିକ ଅଧିକ କଲେ ତ ଜଲ୍ଦି ସରିଯିବ ହାତରୁ। ମାଙ୍କ ଦେଖନ୍ତୁ, 1 2 3 4 ଲାଇନ୍ରେ ପଡ଼ିଲାଣି। ପାଗଳିଙ୍କ ଗୋଟେ ଲାଇନ୍ ସରିନି ନା, ଗୋଟେ ଲାଇନ୍ ସରିଛି, ସରିନି କାହିଁକି? ଆଉ ମାଆଙ୍କର ଆଉ ଦୁଇଟା ଗ୍ୟାପ୍ ଅଛି, ହେଇଗଲା 3 ଲାଇନ୍ ଧର। ହଁ, ଏଇଟା ଇଏ ଭାବିଛ ରବର ଆଉ ଟାଣିକି ସରଉଛ ଆଉ। ଏ ମା ତାଙ୍କ ଫିଲ୍ଅପ୍ କରିଦେଲେ ତାଙ୍କ ଲାଇନ୍। ସବୁ ତ ତୁମକୁ କଷ୍ଟ ଆଉ ଖାଲି କରିମି କରିମି ହଉଛ। ଦେଖନ୍ତୁ, ହାତରୁ ଖସି ଯାଉଛି। ଏଇଟା କ'ଣ ଦେଖ, ପାଗଳିଙ୍କ ବଡ଼ି।
ସେ ବା ନଉଠି ଯାଉଛି ବଙ୍କାଟା। ଏଇଟା ହେଇଛି ମା ଭଳିଆ।
ତ ଦେଖନ୍ତୁ, ମାଆଙ୍କର ସରିଗଲା 4 ଲାଇନ୍ କମ୍ପ୍ଲିଟ୍। ଆଉ ଗୋଟେ ଥୋଇଦେନେ ହେଇଗଲା। ତୁମର ବା ଗୋଟେ ଲାଇନ୍ ସରିକି ଗୋଟେ ଲାଇନ୍ ଆଉ ନା ଆଉ ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ମାଆଙ୍କର 4 ଲାଇନ୍ କମ୍ପ୍ଲିଟ୍। କ'ଣ ଏଇଟା, ରସଗୋଲା? ତାଙ୍କ ବଡ଼ିଟା କେମିତି ଏମିତି ଗୋଲିଆ ଗୋଲିଆ ସାଇଜିଆ ସାଇଜିଆ ହେଉଛି? ଏ ଇଏ ସାତ୍ୟା ଦେବୀ ବଡ଼ିଟା।
ମୁଁ କହିନି ମୋ ବଡ଼ି ଗୁଡ଼ାକୁ।
ହଁ।
ଆଉ ସିଏ ଏମିତି ଟିକେ ତାଙ୍କର ବା ବସି ବସି ଯଦି ଏମିତି ଟିକେ ଟିକେ କରିକି ପାରୁଛି ଏମିତି।
ହଁ।
ହବନି କି ଯେମିତି କରେ।
ତ ଶାନ୍ତିଆ ଦେହର ବଡ଼ି ବିକୁଛନ୍ତି ନା, ତାଙ୍କର ସାଇଜିଆ ସାଇଜିଆ।
ଏମିତି ପା ଏଇ କହୁନୁ, ସେମିତି କରିଦେମି।
ନା ନା, ଏଇଟା ଟାଣ ଟାଣ ହବ।
ଟାଣ ହବ କାଇଁ? ଫେଣ ତାଙ୍କର ଫେଣ ଚାଉଳ ପକାଉଛନ୍ତି, ତାଙ୍କର ଚାଉଳ ପକାଉଛନ୍ତି।
ତ ତାଙ୍କର ବିକିବା ପାଇଁ କରୁଛନ୍ତି ନା, ସେଥିପାଇଁ ତାଙ୍କର ଚାଉଳ ପକାଉଛନ୍ତି।
ଚାଉଳ ପକାଉଛନ୍ତି। ଦେଖିବା, ଓଜନ କରିବା କିଲୋଟା କେତେ ଅଛି। ତାଙ୍କର ତ ଚାଉଳ ପକେଇ କହୁଛନ୍ତି ଆସୁ।
ତ ଫ୍ରେଣ୍ଡ, ମୋତେ ତଳକୁ ବିଦା କରିଦେଲେ, କହିଲେ ଯା ଦେଖିବ ଝିଅ ଶୋଇଥିଲା, ଉଠିକି କାନ୍ଦିଲାଣି। ତ ମୁଁ ତଳକୁ ପଳାଇନି। ଆଉ କହିଲେ ଫେଣେଇବ ଯାଅ ନା, ଝିଅ ଶୋଇଛି। ତ ଚାଲନ୍ତୁ ଫେଣେଇ ଦେବା। ତ ଆସିଲେ ମା ତାଙ୍କର ଆଉ ଯାହା ତାଙ୍କ ଫେଣେଇବେ। ଆଉ ଏ ହାତଟା ଧୋଇକି ପଡ଼େ, ହାତଟା ଧୋଇକି ପଡ଼ିକି ଫେଣଉଥିବା, ଆଉ ଯେତିକି ପାରିବା ସେତିକି ଫେଣେଇଥିବା। ଆଉ ଦେଖନ୍ତୁ।
ଦେଖନ୍ତୁ, କହୁଥିଲେ ମା ଅଧିକ ପାରିଛି, ତୁମେ କମ୍ ପାରିଛ। ଦେଖନ୍ତୁ, ମା ସେତିକି ପାରିଛନ୍ତି, ମୁଁ ଏତିକି ପାରିଛି। ମାର ଗୋଲ ଗୋଲ ହେଇଛି, ମୁଁ ଟିକେ ଲମ୍ବା ଲମ୍ବା ହେଇଯାଇଛି। ଆଉ ସେ ତାଙ୍କର ପଳେଇଲେ ହାଟକୁ ଯିବେ ବୋଲି। ମା ତାଙ୍କର ତଳେ ଆହୁରି ବିରି ଫେଣଉଛନ୍ତି, ମୁଁ ମୋର ଉପରେ କାହିଁ ବାହାରି ନାହାନ୍ତି ପଦାକୁ। ତ ମା ତାଙ୍କର ବିରି ଫେଣଉଛନ୍ତି ଆହୁରି। ମୁଁ ଯେତିକି ପରା ହେଇଥିଲା ଜଗିବାକୁ ପଳେଇ ଆସିଲି। ହନୁ ସେଇଠି ଅଛନ୍ତି ନା, ତ ସେଥିପାଇଁ ମୁଁ ଜଗିବାକୁ ପଳେଇ ଆସିଲି। ସିଏ ତାଙ୍କର ଗଲେ ହାଟକୁ ଯିବେ ବୋଲି। ଝିଅ ତ ତାର ଶୋଇପଡ଼ିଛି। ଆଜି ଟିକେ ଜଗିବାକୁ ପଡ଼ିବ। ଆଉ ଯଦି ଏତିକି ଭଲ ହେଲା, ଭଲରେ ଶୁଖିଗଲା, ତ ପୁଣି ତାଙ୍କୁ କହିଲେ ବିରି ଆଣିବେ। ସେ ତାଙ୍କର ଏବେ ହାଟକୁ ଯିବେ। ହେଇଗଲେ।
ମୁଁ ଏଇଠି ବିରି ଜଗିଛି ଆଉ ମୋର କ'ଣ ସବୁ ନମ୍ବା ନମ୍ବା ହେଇକି ବୋଇ ଯାଉଛି। ମାଙ୍କର ଖରାରେ କିଛି ଦେଖା ବି ଯାଉନି। ତ ଦେଖନ୍ତୁ, ଏଠି ଗଣ୍ଡୁଛି ତାର ବସିକି କ'ଣ ଖାଉଛି। ପାଖକୁ ଗଲେ ନା ପଳେଇବ। ଦେଖନ୍ତୁ କେମିତି ଠିଆ ହେଇଯାଏ। ଯିବି ମାନେ ପାଖକୁ ସେ ପଳେଇବ। ଦେଖନ୍ତୁ, ମୁଁ ଯାଉଛି ତା ପାଖକୁ, ସେ ପଳେଇବ। ହେଇ ପଳେଇଲା, ପଳେଇଲା। କ'ଣ ଖାଉଥିଲା ଏଠି? ଯେଉଁ ଧାନ ଶୁଖା ହେଇଥିଲା, ଧାନ ଥିଲା, ସେ ଖାଉଥିଲା। ମୁଁ ଆସିଲି ଯେମିତି ସେ ପଳେଇଲା। ଆ ଖା ଖା, ମୁଁ ପଳଉଛି। ମୁଁ ପଳେଇଲେ ସେ ଆସିବ। ହେଇଗଲା। ହେଉଛି ଏଇଠି ବସିକି ଏ କିଳାଟା ଧରିକି ବାଡ଼ି ବଢ଼ି ଜଗିବି। ଆଉ ତ ମା ପୁଣି ଏତିକି ଫେଣେଇକି ନେଇ ଆଇଲେ, ଏତିକି ପାରିଦେଲେ ସଇଲା। ଝିଅ ଶୋଇଛି ତ ଚାଲନ୍ତୁ, ଏତିକି ପାରିଦେବା। ଏତିକି ପାରିଦେଲେ ସରିବ। ଦେଖନ୍ତୁ, ବଡ଼ି ପାରିକି ଆସିଲା ବେଳକୁ ମୋ ଝିଅ ତାର ଏଠି ଉଠିକି ଖେଳିଲାଣି। ଇବେ ଏଇବେ ସୁକୁନୁ, ଇବେ ଏଇବେ ସୁକୁନୁ, ବଡ଼ି ପରା ହଉଥିଲା, ତମେ ଏକୁଟିଆ ଘର ଜଗିଥିଲ, ଘର ଜଗିଥିଲ। ଦେଖନ୍ତୁ, ମା ତାଙ୍କର ବସିକି ବଢ଼ି ଜଗିଛନ୍ତି। ତ ସେଠି ଗଛରେ ହନୁ ଅଛନ୍ତି ନା, କାଳେ ପଳେଇ ଆସିବେ କରି ମା ତାଙ୍କର ଏଠି ବସିକି ଜଗିଛନ୍ତି। ସେ ଦେଖୁନା, ଦେଖ, ଇଏ ଯିବ ବୋଲି ମା ପାଖକୁ କେମିତି ନଇଁ ପଡ଼ିଲାଣି। ଧର ତାକୁ, ସେ ଓଳି ପଡ଼ିଲାଣି ଲୋ ମା। ଧଇଲ ନା?
ଖରାରେ ଏଠି କ'ଣ କରିବୁ? ଚାଲ, ଏଠି ଖରା ହେଇଛି।
ବେକଟା ତାର ମୋ ଝିଅର ଛିଡ଼ି ଯାଇଛି। ସବୁବେଳେ ପାଇଁ ଲକେଟଟାକୁ ପାଟିରେ ପୁରେଇ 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 ସୂତାଟା ଛିଡ଼ିଗଲା। ଆଉ
ଚାଲ ଚାଲ, ଖରା ହଉଛି।
ତା ବାବା ଗୁନ୍ଥିଥିଲେ, ଦେଖିଲା ବେଳକୁ ସେ ବାହାରି ପଡ଼ିଲା। ଆଉ ପୁଣି ଆଜି ଆସିଲେ ଗୁନ୍ଥିବେ। ଆଉ
ଖରା ପଡ଼ିଲାଣି, ତଳକୁ ଚାଲ, ଏଠି ଛାଇ ପଳେଇବୁ।
ତ ଦେଖନ୍ତୁ, ବଢ଼ି ରହିଗଲା ଆମର, ଆହୁରି ସେତିକି ଜାଗା ଫାଙ୍କା ହେଲା। ମୁଁ ଏଇଗୁଡ଼ା ପାରିଛି, ମା ଏଇଗୁଡ଼ା ପାରିଛନ୍ତି। ଏଇଠି ଶୁଖେଇ ଦେଇକି ମା ତାଙ୍କର ଏଇଠି ବସିଛନ୍ତି। ଦେଖନ୍ତୁ କେମିତି ଡେରି ହେଇଯାଉ ତା ଜେଜେମା। ଶୁକୁନୁ ବିଷ୍ଣୁ।
ଖରା କାଟ।
କହନା କି ଖରା କାଟିଲା, ଜେଜେମା ପାଖରେ ଡେରି ହେଇଗଲା।
ଚାଲ, ଆମର ଛାଇ ପଳେଇବା, ବଡ଼ି ଏପଟେ ଉଠେଇଦେବି। ଚାଲ, ଏଠି ଖରା ହେଲାଣି, ଏଠି ଆଉ ବସିବାନି।
ଆଉ ବି ଛାତ ଉପରକୁ ହନୁ ଆସିବେନି, ଖରା ହେଲାଣି।
ବୁଲିଗଲାଣି ସେପଟକୁ। ସେପଟେ ଯାଇ ବାଉଁଶ ବୁଦାରେ ଅଛନ୍ତି ହନୁଟା। ସବୁ ପଳେଇ।
ଏ ଶୁକୁନୁ ବି ଏଠି ହନୁ ଜଗିବ, ବଢ଼ି ପାରିଲନି ଜେଜେମା ଜାଗାରେ ଆଜି। ମୁଁ ଗଲାବେଳକୁ ଖେଳୁଛି, ଗିଗି କଲା, ଗିଗି କରିକି ଆଇଲା। ଆଚ୍ଛା ପଲି, ଆଚ୍ଛା ଆଚ୍ଛା। ତାର ତ ସିଝା ପାଇଁ କିଛି ନାହିଁ, ତା ବାବା ହାଟରୁ ଆଣିନେ ଯାଇକି ସିଝା ହବ। ତ ଚାଲନ୍ତୁ, ଆମେ ତଳକୁ ଆସୁ ଆସୁ ତା ବାବା ବି ଆସିଲେ। ଖାଇଲନି କି?
ନା, ଆଜି ଗଜରା ବାଲା ଆସିନି।
ଚୁପୁ।
ତାଙ୍କର କାହିଁ ଆଜି ଆସିନାହାନ୍ତି?
ଗଣେଶ ବା କ'ଣ ନେଇଗଲେ ନା?
କାହିଁ?
ଦିଟା ଡିସ୍ରେ କ'ଣ ସବୁ ନେଇକି ଯାଉଥିଲେ।
କାହିଁ ସେ ତ ଯାଇନି।
ଆଉ କୋଉଠି ସବୁ ନେଇଗଲେ ଦିଟା ଡିସ୍।
ବାବା ଗୁପଚୁପ ଆଣିଛନ୍ତି, ଖାଇବ ନା?
ବାପ ତ ଚୁଲା ଇଏ ସୋନି ସବୁ ବହୁଥାଏ, ଦି ଭାଇ ଯାକ ବହୁଥାନ୍ତି।
ଆଉ ଗୁପଚୁପ ଖାଇଦିଅ। ଖରା ସକାଳୁ ଏଥର ହାଟକୁ ଯିବ, ଆଉ ଖରାରେ ରହିହବନି।
ଜଙ୍ଗଲ ଜୀବନ।
ବାବାକୁ ଦେଖିଲେ ତା ମୁଣ୍ଡ ଖରାପ।
ଜୀବନ, ଜୀବନ।
ଟିକେ ଫୋନଟା ଦେଖିଦେଇଯିବା।
ଆଚ୍ଛା, କି ହଛ।
କହ ବାବା, ମୋ ମାଳି ଗୁନ୍ଥି ଦବ।
ହୋ, ଥଣ୍ଡା ଦିଅ।
ତାହେଲେ ସବୁ ବଢ଼ି ପରା ହେଇଥିଲା, ସବୁ ଭେଦା ହେଇଛି। ତ ଏବେ ଝିଅ ଟିକେ ଟିକେ ବସି ଶିଖିଲାଣି, ତଥାପି ଗୋଟେ ମିନିଟ୍ ଭଳିଆ ବସି ଯାଉଛି ଏକୁଟିଆ।
ବାଲାନ୍ସ କରି ବସିନି, ବସିବ।
ହୁଁ, ବସିଛି, ସିଧା ହେଇଯାଉଛି। ହେଇଗଲି ଏଇ କାନ୍ଦିବ ଏଇନା।
ଗଦିଟା
ଧନ, ଜେଜେମା ମୁହଁ ବାଡ଼େଇ ଦେଲେ।
କେତେ ମୁହଁ ବାଡ଼େଇ ହବ, ନାକ ବାଡ଼େଇ ହବ, ଦାନ୍ତକୁ ଭାଙ୍ଗିବ।
ବେକଟା ନଙ୍ଗୁଲ ନଙ୍ଗୁଲ ଦେଖାଯାଉଛି। ଚାଲ ଗୁପଚୁପ ଖାଇଦେବା। ଯା, ପରିବା ଖୋଲନି, କଣ ଆଣିଛ?
ଏଇଟା ଖୋଲି ପାରିବନି, ତମେ ପଛକୁ ଖୋଲିବ।
ଆଉ ଦିଅ, ଖାଇବାକୁ ଦଉଛି। ତ ଦେଖନ୍ତୁ, ଭିଡ଼ିଓ କଲେ ଖାଇପାରିବେନି ବୋଲି କହୁଛନ୍ତି ମୋ ଓଦା ମତା ହାତ, ତମେ କର।
ହୁଁ ହୁଁ
ତ ମୁଁ ଅନ୍ତ ଭାଇ କହିଥିଲି, ଆଙ୍କୁ କହିଥିଲି ଗଲାବେଳକୁ, ମୁଁ କହିଲି ଅନ୍ତ ଭାଇ କହିବ ଟିକେ ଅଧିକ ଆଳୁ ଦେବେ।
ତ ଦେଇଛନ୍ତି। ଯେହେତୁ ଅପରେସନ୍ ହେଲା ଠାରୁ ମୁଁ ଆଉ ଖଟା ପାଣି ବେଶୀ ଖାଉନି। ଆଗରୁ ଖଟା ପାଣି ଅଧିକ ଖାଉଥିଲି, କିନ୍ତୁ ଏବେ ଆଉ ଖଟା ପାଣି ଅଧିକ ଖାଉନି। ମୋ ନାଳ ବୋହି ପଡ଼ିଲାଣି, ଏବେ ଖାଲି ଆଳୁ ଅଧିକ। ଇସ୍, ବଢ଼ିଆ ସରୁ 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 କରି। ଟେଷ୍ଟ। ତ ଝିଅକୁ ଦେଖନ୍ତୁ, ସେ ତାର ସେଠି ପେଟେଇଛି। ଚାଲନ୍ତୁ, କ'ଣ ପରିବା ଆସିଛି। ପୋଇ, ପୋଇ, ବୋଇତାଳୁ, କିଲେ ବୋଇତାଳୁ ଆଣିଛନ୍ତି, ଟମାଟୋ 2 କିଲୋ ବୋଧେ, ଆଉ କ'ଣ ପାଖୁଡ଼ା ପିଆଜ, ଭେଣ୍ଡି, ବିମ୍ ଛୁଇଁ। ବିମ୍ ଛୁଇଁ ଗୁଡ଼ା ଖରାରେ ପୁରା ଜଳିଗଲାଣି। ଆଉ ଝିଅ ପାଇଁ ଗାଜର, ବିଟ୍। ବିଟ୍ କ'ଣ ଏଠି ଟିକେ ନାକୁରୁ ଆଣିଛନ୍ତି ନା ଦୁଇଟା ଆଣିଛନ୍ତି? ଭଣ୍ଡାଟେ କହିଥିଲି ମୁଁ, ଦେଖିବା, ମୁଁ ଭଣ୍ଡାରେ ତ ମୁହଁ ବିରି ବିରି ହେଇଯାଉଥିଲା, ଦେଖିବା ପୁଣି ଟିକେ ଆଣିବ ନହେଲେ। ଆଣିଛନ୍ତି, କହିଲେ ବାଇଗଣ ଭଲ ନାହିଁ, ଏଇଟା ମଞ୍ଜିଆ ବାହାରିବ ବୋଧେ। ଭଲ ବାଇଗଣ ଆଣିଛନ୍ତି। କହୁଥିଲେ ଆଣିବିନି, ମୁଁ ଯାହା ହେଲେ ଦୁଇଟା ଆଣ, ଆମେ ପିତା କମ୍ କରି ଖାଇବୁ। ନା ମ, ଆଜି ଆଉ କେତେବେଳେ କରିବୁ? ମୁଁ ଯାଉଛି ମୋ ଝିଅର ସିଝା କରିମି, 12ଟା ହେଲାଣି, ସିଝା କରିମି, ପୁଣି ତାଙ୍କର କ'ଣ କରିମି। ସେ ସିନା ଆଇଁଷ ଖାଇବେ କି ସାଧା ଖାଇବେ କହିନେ ତୁ ଗୋଟେ କ'ଣ କରନ୍ତୁ। ମା କହିଲେଣି ତମର ଯାହା ଖା, କାହିଁକିନା ଆଜି ସଣ୍ଡେ ନା, ସେ ଖାଇବେନି। କହିଲେଣି ତମର ଯାହା ଖା, ମୁଁ ଭେଣ୍ଡି ଦୁଇଟା ସିଝେଇ ଦେଲେ ମୋର ଆଉ କିଛି ଦରକାର ନାହିଁ। ହୁଁ, କାଲିକି ପୋଇ ଶାଗ ରନ୍ଧା ହବ। ସିନା ଜାଣିନେ ସାଧା ଖାଇବେ କି ଆଇଁଷ ଖାଇବେ, ମୁଁ ସେ ଭାଜିଦେମି। ବେଡ଼ସିଟ୍ ଭିତରେ ପଶିକି ସେ କ'ଣ ହେଲାଣି। ସେ କୁନୁ କୁ ଏଇ ତ କାଇବି ଏବେ, କାଇବି ଏବେ, କାଇବି ଏବେ, ଏଇ ତ, ଏଇ ତ, ଏଇ ତ, ଆଉ ନୁଚ, ହେଇ ତ, ହେଇ ତ, ହେଇ ତ। ଏଇଟା ଘୋଡ଼େଇ ହୁଅ ନା। ମୁଁ ସବୁ ପରିବା ପତ୍ର ରଖା ରଖି କରୁଥିଲି। ଝିଅ ତ ଦେଖିଥିଲେ ସେଠି କେମିତି ହେଉଥିଲା ବେଡ଼ସିଟ୍ ଭିତରେ। ତାକୁ ମା ଟେକି ଆଣିଲେ ତଳକୁ, ସେ ଦେଖନ୍ତୁ କେମିତି ଅନେଇବ, କେମିତି ଟାଣିବ ଏଇଗୁଡ଼ା। ଶୁକୁନୁ, କେମିତି ଟାଣିବେ ଏଇଗୁଡ଼ା, କେମିତି ଟାଣିବେ? ଚିନ୍ତାରେ ବହୁତ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଫୋନକୁ ସେପଟରେ ଫୋପାଡ଼ି ଦେଇକିନା ଏଠି ଅନେଇଛନ୍ତି କେମିତି ଏଗୁଡ଼ା ସବୁ ନେବେ। ଶୁକୁନୁ, ହଁ, ମୁଁ ସେଥିରେ ବୁଡ଼େଇ ଦେନି ବା, ତସଲାର ଜାଗା ଧରିଲାନି। ଶୁକୁନୁ, ହେଇ ତ, ହେଇ ତ, ହେଇ ତ, ମିଆଉ ମିଆଉ। ତ ଦେଖନ୍ତୁ, ଏ ପାଛିଆଟାରେ କାହିଁ ଜରି ଦିଆହେଇଛି ଜାଣିଛ ନା? ପାଛିଆଟାକୁ ଅନା, ମୂଷା କାଟି ଦେଇଛି କେମିତି। ଜରି ଦେଇଦେଲେ, ମା କହିଲେ ତା ଦେହରେ ଖେଳେଇକିନା ପିଆଜ ଗୁଡ଼ାକୁ ରଖ, ନହେଲେ ହେଉଛି ପଚିଯିବ ତଳୁ ତଳୁ। ଏତିକି ପିଆଜ ଆର ହାଟ ପାଳିରୁ ଥିଲା। ଶୁକୁନୁ, ପିଆଜ ନେବ? ପିଆଜ ନେବ? ପିଆଜ ନେବ? ନବ? ଶୁକୁନୁ ଆଜି ସିଝା ହେଇନି, ଯେହେତୁ ସବୁ ଶୁଖିଲା ଶୁଖିଲା ଜିନିଷ ଥିଲା, ମୁଁ କହିଲି ଏ ସିଝେଇବିନି। ତା ପ୍ରେସର ବି ସୁଦ୍ଧା ମଜା ହେଇନି, କାଲି ଡାଲି ହେଇଯାଇଥିଲା ଆମ ପାଇଁ। ମାଜିକି ତାକୁ ବସେଇବି। 12ଟା ହେଲାଣି, ଗୋଟେ ହେଲେ ସେ ଖାଇବ। ଶୁକୁନୁ, ହେଇ ତ, ହେଇ ତ, ହେଇ ତ, ହେଇ ତ। ଝିଅକୁ ଖୁଆଇଦେଲି, ସେ ତାର ଶୋଇପଡ଼ିଲା। ତଳେ ଶୋଇଲେ କାଳେ ଉଠି ପଡ଼ିବ, ମୋତେ ଖୋଇଦେବନି। ସେଥିପାଇଁ ମା କହିଲେ ମୁଁ କୋଡ଼ରେ ଧରିକି ତାକୁ ଖାଇଦେମି, ତୁ ଖାଇଦେ, ଖାଇସାରିକି ତାକୁ ନେବୁ ଏକାଥରେ ଶୋଇବାକୁ। ତ ମା ଯେହେତୁ ଆଜି ତାଙ୍କର ସଣ୍ଡେ, ସେଥିପାଇଁ ସେ ତାଙ୍କର ଦେଖନ୍ତୁ ଟମାଟୋ ପୋଡ଼ା ପୋଡ଼ି ବି ଖାଇବେନି, ସେଥିପାଇଁ ତାଙ୍କର ଟମାଟୋ ଭେଣ୍ଡି ସିଝେଇ ଦେଇଛନ୍ତି। ଏଠି ସୁଜୁନା ଛୁଇଁ ଆଳୁ ଭଜା, ଏଠି ବନ୍ଧାକୋବି ଆଉ ମିଲ୍ ମେକର୍ ଆଳୁ ପଡ଼ିକି ତରକାରୀ, ପଖାଳ ଭାତ। ଆଜି ସମସ୍ତଙ୍କର ପଖାଳ, ତ ଆଜି ଆମେ ଅଲଗା ପଖାଳ, ସୁଜୁନା ଛୁଇଁ ଆଳୁ ଭଜା, ବନ୍ଧାକୋବି ତରକାରୀ। ଏଠି ଖାଲି ଆମର ଏକ୍ସଟ୍ରା ହେଇଛି, ମାଆଙ୍କର ଏକ୍ସଟ୍ରା ବିଲାତି ଭେଣ୍ଡି ଦଳା, ଆମର ଏକ୍ସଟ୍ରା ଶୁଖୁଆ ପତର ପୋଡ଼ା। ପତର ନାହିଁ, ଖାଲି କଢ଼େଇ ପୋଡ଼ା। ତ ସେ ଯାଇଥିଲେ ଗାଧେଇବାକୁ, ଗାଧେଇକି ଆସିଲେଣି, ଡ୍ରେସ୍ ଚେଞ୍ଜ କରିଛନ୍ତି, କରିକି ଆସିଲେ ଖାଇବେ। ଆଉ ତ ଚାଲନ୍ତୁ ଯିବା ଖାଇନେବା। ପତ୍ର ପୋଡ଼ାଟା ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଆଲୋ, ଆଉ ଗାଲଟା ନାହିଁ ମୋର।
ଚୋବେଇ ଦେନି ରାଡୁକିନା କଷିକି।
ମାଂସଟାକୁ।
ଖାଇମି ପତର ପୋଡ଼ା ଆଉ ରାଗ ହେଇନି ଟୋଟାଲ। ଗୁପଚୁପ ବା ଅଭଦ୍ର ଲୋକ, ଯେତେବେଳେ ଖାଇବାକୁ ବସିନି ସେ ରାବିଡ଼ିଟାକୁ ନେଇଗଲା। ଏ ଯେଉଁ ଏମିତି ନାଲିଟେ ହେଇଥିବ, ତା ଦେହରେ ଠିପି ଖେଞ୍ଚେଇ ଦେବେ, ଏମିତି ଏମିତି ଖୋଲିଦେବେ, ଦେଇକି ଏମିତି ବାହାର କରିଦେବେ। ପୋଡ଼ା ଖାଇମି ବୋଲିକିନା ଖାଇଛି ଆଉ ଭଲ ଲାଗୁଛି, କିନ୍ତୁ ରାଗ କମ୍ ହେଇଛି। ଏ ଲୋକଟା ଖାଲି ରାଗ ରାଗ ହେଉଛନ୍ତି ମା, ସେଥିପାଇଁ ଫେର କାମୁଡ଼ି ଦେଲି ଲୋ। ଆଜି ମୋ ବେଳଟା ଖରାପ। ଆଉ ଏ ଯେଉଁ ଦାନ୍ତ ମୂଳ ଇଏ ହେଇକିନା ମୋ ଗାଲଟା ଟିକେ ଫୁଲିଲା ଭଳିଆ ହେଇଯାଇଛି, ଖାଲି ଦାନ୍ତ କାମ। ଦେଖନ୍ତୁ, ଆସିଗଲେ ଖାଇବା ପାଇଁ। ତମେ ପତ୍ର ପୋଡ଼ା ଟେଷ୍ଟ କଲା କ'ଣ?
ତା ଦେହରେ ପତ୍ର କାହିଁ?
ପତ୍ର ନାହିଁ, ଆମର କଢ଼େଇ ପୋଡ଼ା। ମୁଁ ତ ଦୁଇଥର ଗାଲ ଚୋବେଇ ସାରିଲିଣି, ତମେ କ'ଣ କରିବ ଦେଖିବା। ଆଲୋ ମା, ଲଙ୍କା ଧରିଲନି କି? ସେମିତି ଖାଇଦେଉଛ। ଦେଖନ୍ତୁ, ଲଙ୍କା ଦେଇଥିଲି ଦଳିବା ପାଇଁ, ସେମିତି ହେଉଛନ୍ତି। ମୁଁ ଲଙ୍କାଟାକୁ ଆଇଁଷ ହାତରେ ଧରିଦେଲି। କଷିଟେ ଆଣିଥିଲି ମା ପାଇଁ, ମୋ ପାଇଁ ଆଣିଥିଲି ସେଇଟା। ଦେଖିଲା ବେଳକୁ ଆଜି ରାଗ ହେଇଛି ଭଜା। ପତ୍ର ପୋଡ଼ା ଖାଇଲ।
ବଢ଼ିଆ ଲାଗୁଛି।
କ'ଣ ଲାଗୁଛି ଶୁଖୁଆ? ହୁଁ।
ଆଉ ଟିକେ ବେସର ଇଏ ହେଇଥାନ୍ତା।
ମାନେ?
ମଥାନ୍ତା।
ତ ଚାଲ ଖାଇଦେବା। ଭଲ ଲାଗୁଛି। ଏଇଟା ଶିଖା ଭାଉଜ ମୋତେ କହିଥିଲେ। ମୁଁ ତାପରେ ମାଆକୁ ଆସିକି କହିଲି, ମାଆ କହିଲେ ହଁ, ଆଈ ମା ବି ସେମିତିଆ କରେ ବା, କରିଦେଲେ ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ଜୀବନ ତାର ଶୋଇ ପଡ଼ିଛି ଆଉ ଏଠି ପାଗିଳି ତାଙ୍କର ଭାତ ବାଢ଼ିକି ଡାକିଲେଣି ଖାଇବା ପାଇଁ। ଏ ପାଗିଳି କୁଆଡ଼େ ଗାୟବ ହେଇଗଲେ। ତ ବଢ଼ି ପାରିଥିଲେ, ଆଜି କାହିଁ ଗୋଟେ ଦିନ ଝଡ଼ିଲାନି। ସେଠି ଆମର ଯେଉଁ ମମି ତାଙ୍କର ମମି ପାରିଥିଲେ, ଯେଉଁ ତାଙ୍କର ମମି ଯେଉଁ ପାରିଥିଲେ, କହିଲେ ଗୋଟେ ଦିନ ତାଙ୍କ ଝଡ଼ିଗଲା।
ତାଙ୍କର ଆଜି ବି ପାରିଥିଲେ, ଫେର ଆଜି
ଗୋଟେ ଦିନ ଝଡ଼ିଯିବ।
ଠିଆ କରି ରଖିଥିଲେ।
ଓହୋ, ଜାଲିରେ ଝଡ଼ିଯିବ ତାହେଲେ। ତ ପାଗିଳି ଏଠି ଆମର ରାତିରେ ଅଣ୍ଡା ତରକାରୀ। ତ ଯେଉଁ ଜାଲଟା ଆଣିଥିନି, ସେଇଟା ଟିକେ ଦେଇଥିନି ବାଗେଇବା, କାରଣ କିଣା ଜାଲ ନା, ତ ତାକୁ ଟିକେ ବାଗେଇବାକୁ ଦେଇଥିନି। ସିଏ ତା ଦେଖିଲା, ହଁ ବା, ମୁଁ କଥା ହେଇ ହେଇଯାଉଛି। ତ ମୁଁ ଆଗେ ଟିକେ ହାତ ଧୋଇ ହେଇ ଆସେ।
ତ ଚାଲ ଯିବା, ତରକାରୀ ଟିକେ ଟେଷ୍ଟ କରିନେବା। ଅଲଣା ହେଇଠି ଲୁଣ ପକେଇଦିଅ। ମୋର ତ ଯାହା ହେଲେ ବି ଅଲଣା ହେଉଛି ଆଉ।
ତ ଯେଉଁ ଜାଲଟାକୁ ଟିକେ ବାଗେଇବାକୁ ଦେଇଥିନି, ସେ ଜାଲଟାକୁ ମାନେ ମୋତେ କହିଲା, ମୁଁ କହିଲି କେଉଁଦିନ ଗୋଟେ ମାନେ କେଉଁଦିନ ବାଗେଇକି ଦେବ ମୋତେ ଜାଲ? କହିଲେ ଗୁରୁବାର ଦିନ, ମାନେ ବୁଧବାର ଦିନ ଦେଇଥିନି ବାଗେଇବାକୁ।
ଆଉ ଟିକେ ପକା।
ବୁଧବାର ଦେଇଥିନି ବାଗେଇବାକୁ। ମୁଁ ତାଙ୍କୁ କହିଲି କେଉଁଦିନ ନେବ? କହିଲେ କାଲି ଗୁରୁବାର ସନ୍ଧ୍ୟା ସୁଦ୍ଧା ହେଇଯିବ। ଗୁର, ଶୁକ୍ର, ଶନି, ରବି ଆସିକି ହେଲାଣି, ମାନେ ଦଉନି। ରାଗିକି ଆଜି ଗଲି ତା ଘର ପାଖକୁ, କହିଲା ହେଇନି। ମୁଁ ସେ କେଉଁଠି କାମ କରୁଛି, କହିଲା ସେଇଠି ରଖିଦେଇ ଆସିଛି। ମୁଁ କହିଲି କେତେବେଳେ? କହିଲା ଆଜି ଦିନ କରିଦେମି, କାଲିକି ନେବ। ଫେର ଆଜି ସନ୍ଧ୍ୟାବେଳକୁ ଫୋନ୍ କଲା, ଜାଲ ହେଇଛି? କହିଲେ ନା, ହେଇନି, 4ଟା ବେଳକୁ, କାଲି 4ଟା ବେଳକୁ ନେବ। ରାଗିକି କହିଲି, ମୁଁ କହିଲି ମୋ ଜାଲ ବାଗେଇବା ଦରକାର ନାହିଁ, ତୁ ଦେଇଦେ ମୋତେ, ମୁଁ ମୋର ନେଇକି ଅନ୍ୟ କାହାକୁ କେଉଁଠି ବାଗେଇଦେବି। କହିଲା ତ ଫିଟା ହେଇଛି। ମୁଁ କହିଲି ହଁ, ଫିଟା ହେଇଥା। ଯେଉଁଠି ପଇସା ଦେବୁ ସେଇଠି କାମ ହେବ। ମାନେ ମୋର ଗୋଟେ ମାନେ ଆଜି ଗୋଟେ ବାର ଥିଲା, ଏ ଦିନ ମାନେ ଯାଇକି ମାଛ କେଉଁଠି ଚୁନା ମାଛ ଦୁଇଟା ଧରି ଆଣିଥିଲେ ଖାଇଥାନ୍ତି।
ତ ହଉ, ଚାଲନ୍ତୁ ଯିବା ଖାଇ ନେବା।
ଚିକେନ ଚିକେନ ଖାଇ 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 ପାଗେଇକି ପୁରା ଚିକେନ ଅବା ମାନେ ଆଉ ରୁଚୁନି, ପୁରା ଇଏ ମରିଯାଇଛି।
ତରକାରୀଟା ଆଜି ବାଗ ନାଗୁନି।
ପାଣିଟାକୁ ମାରିନ ଆଉ ବାଗ ଲାଗିବ କୁଆଡ଼ୁ?
ପାଣିଟା ବା ଫୁଟିଲା କେତେ ଜୋର।
ଆଉ ସାଙ୍ଗେ ସାଙ୍ଗେ ମାନେ ପାଣିଟା ସାଙ୍ଗେ ସାଙ୍ଗେ ଫୁଟିଲେ ସାଙ୍ଗେ ସାଙ୍ଗେ ଆଉ ମରିଯାଏ ବୋଧେ।
ଆଉ ଟିକେ ଆଡ଼ଜଷ୍ଟ କରିକି ଟିକେ ଖାଇଦିଅ ଆଉ।
ଆଡଜଷ୍ଟ ନା ଆଜବେଷ୍ଟ। ମୁଁ କଣ ଏଟା କଣଟା ଲାଗୁଛି ତରକାରୀଟା?
ଆଉ ମୁଁ କ'ଣ କରିବି? ମୁଁ ଜାଣିଥିଲି।
ମାନେ ପାଣିଟା କେତେ ସମୟ ଫୁଟିବ ତା ବି ଜାଣିନ?
ମାଆକୁ ପଚାରନି କେତେ ସମୟ ଫୁଟିଛି। ମା, ତରକାରୀଟା କେତେ ସମୟ ଫୁଟିଲା, ତାପରେ ଯାଇ ମୁଁ ଅଣ୍ଡା ପକେଇଲିନି ନା।
ବଢ଼ିଆ। ଗୋଟେ ମାନେ ତରକାରୀ ନୂଆ ନୂଆ ଦିନକୁ ଦିନ ରାନ୍ଧି ଶିଖୁଛ ତ।
ଚାଲନ୍ତୁ ଯିବା ଖାଇ ନେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ମୋ 6 ମାସ ଛୁଆ, ଦେଖନ୍ତୁ କି ଷ୍ଟାଇଲରେ ସେ ଶୁଆ ହେଇଛି।
ସେ ମୁତି ଦେଇଛି ବୋଲି ମୁଁ ଉଠି ପଡୁଛି।
ଦେଖନ୍ତୁ, ମାନେ ନିଦ ବୋଲେ ବି ସେ ମାନେ ଜାଣିପାରୁଛି କରେକି କେମିତି ଶୋଇପଡ଼ୁଛି। ଗୋଟେ ବଡ଼ ଲୋକ ବି ଏମିତି ଶୋଇବନି।
ମୁତି ଦେଇଛି ବୋଲି ସେ ଉଠି ଯାଉଛି।
ତ ଚାଲନ୍ତୁ।
ୱାଇପ୍ସ ଅଛି ନା?
ତ ଫ୍ରେଣ୍ଡ, ଏବେ ତ ଖାଇବା ପିଇବା ଆମର ସରିଗଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Bye bye.